ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଜେପୁର ମହାଲଢ଼େଇ ଲାଗି କମରକଷା। କାଲି ଅଶୋକଙ୍କୁ ଦଳକୁ ଆଣି ଶକ୍ତି ଦେଖାଇବ ବିଜେପି। 3B formula ଦେଇ ପ୍ରସନ୍ନ କହିଲେ ଆମେ ଜିତିବୁ, କଂଗ୍ରେସ ବି ଛାଡ଼ିନି ଆଶା। କେନ୍ଦ୍ର ବିରୋଧରେ ପୁଣି ଗର୍ଜିବ ବିଜେଡି। କାଲି ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିବେ ନବୀନ। ବିରୋଧୀଙ୍କ ସମାଲୋଚନା, ଏଣେ ପଦାରେ ପଡ଼ିବନି ତ ଅନ୍ତର୍ଦ୍ୱନ୍ଦ୍ୱ, ତାକୁ ନେଇ ଚର୍ଚ୍ଚା। ଫସର ଫାଟିଲା ପିସିସି ଚୌକି ପରିବର୍ତ୍ତନ କସରତ। ସାଂଗଠନିକ ନିର୍ବାଚନ ଦୃଷ୍ଟିରୁ ବ୍ରେକ୍ ଲାଗିଥିବା ଚର୍ଚ୍ଚା। ସୁର କହିଲେ ଧୂଆଁବାଣ, ତାରାଙ୍କ ଜବାବ ପରିବର୍ତ୍ତନ ନିଶ୍ଚିତ। ସୁନ୍ଦରଗଡ଼ ଜଙ୍ଗଲରୁ ଧରାହେଲେ ମାଓବାଦୀଙ୍କଠାରୁ ଅଲଗା ହୋଇଥିବା ପିଏଲ୍ଏଫ୍ଆଇର 7 ସଦସ୍ୟ। ରହିଛି ହତ୍ୟା ଓ ଡକାୟତି ଭଳି ସଙ୍ଗୀନ ଅଭିଯୋଗ, ଜେରା ପାଇଁ ନେବ ପୋଲିସ। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ମରୁଡ଼ିର ମାଡ଼, ମିଳୁନାହିଁ କାମଧନ୍ଦା, ଦାନା ପାଇଁ ଦାଦନ ମୁହାଁ ଚାଷୀ। ବଲାଙ୍ଗୀର ପୁଇଁତଳାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ମାଙ୍କୁ ମେଲାଣି ଧୁମଧାମରେ ଚାଲିଛି ଜଗତଜନନୀଙ୍କ ଭସାଣ ଉତ୍ସବ। ଏଣେ ପାଳନ ହେଲା ପବିତ୍ର ମହରମ ପର୍ବ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁର ବ୍ୟାଟେଲ ପାଇଁ ସଜବାଜ। ଆସନ୍ତାକାଲି ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ବରପାଲିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ତେବେ ଏହି ମିଶ୍ରଣ ପର୍ବ ପୂର୍ବରୁ ଜିଲ୍ଲା ବିଜେପିରେ ଥମିନି ଅସନ୍ତୋଷର ନିଆଁ। ସେପଟେ ବିଜେଡିର 3B formula ଆଣି ଅଶୋକଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ହୋର୍ଡିଂ, ପୋଷ୍ଟର ଓ ବ୍ୟାନରରେ ଛାଇଯାଇଛି ସହର। ବରପାଲିର ଜଗନ୍ନାଥ ନଗରରେ ସଭା ପାଇଁ ମଞ୍ଚ ବି ପ୍ରସ୍ତୁତ। ଅଶୋକଙ୍କ ସମର୍ଥକ ଓ ବିଜେପି କର୍ମୀ ବି ଜୋରସୋରରେ ଚଳାଇଛନ୍ତି ସଜବାଜ। ଦଳରେ ଅଶୋକଙ୍କ ମିଶ୍ରଣ ପର୍ବ ପାଇଁ ବିଜେପି କରିଛି ବ୍ୟାପକ ଆୟୋଜନ। ଏଇଥିପାଇଁ ଦଳର ହେଭି ୱେଟ୍ ନେତା ବି ବରପାଲି ଯିବେ। ଦଳ ଶକ୍ତି ପ୍ରଦର୍ଶନ କରିବା ସହ ଉପନିର୍ବାଚନ ପାଇଁ ରଣହୁଙ୍କାର ଦେବ। ଏପଟେ ମିଶ୍ରଣ ପର୍ବ ପାଇଁ ଆଜି ବରଗଡ଼ରେ ବସିଥିଲା ପ୍ରସ୍ତୁତି ବୈଠକ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ବିଧାୟକ ପ୍ରଦୀପ ପୁରୋହିତ ଓ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। ତେବେ ଜିଲ୍ଲା ସଭାପତି ନାରାୟଣ ସାହୁ ଓ ତାଙ୍କ ସମର୍ଥକଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା, ଯାହାକି ଦଳରେ ଅସନ୍ତୋଷର ନିଆଁ କୁହୁଳୁଥିବା ସଂକେତ ଦେଉଛି। ତେବେ ନାରାୟଣ ଆସନ୍ତାକାଲିର କାର୍ଯ୍ୟକ୍ରମ ଆୟୋଜନ ଲାଗି ବ୍ୟସ୍ତ ଥିବାରୁ ବୈଠକକୁ ଆସିପାରିନଥିବା ବିଧାୟକ ପ୍ରଦୀପ ପୁରୋହିତ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ ନାରାୟଣଙ୍କୁ ବୁଝାଇ ଦିଆଯାଇଥିବା ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଜିଲ୍ଲା ସଭାପତି ଗୋଟେ ଘଣ୍ଟା ଆଗରୁ ଆଲୋଚନା ହେଉଥିଲା, ସେ ପହଞ୍ଚିବାର କଥା 2 ଘଣ୍ଟା ଡେରି ହେଲାଣି। ସେ କହିଲେ ଯେ ମୁଁ ଯାଉଛି ଆଉ କିଛି ଗାଡ଼ିର ବ୍ୟବସ୍ଥା ଆଉ ଲୋକଙ୍କୁ ପଠାଇବାର ପାଇଁ ମୁଁ ନିୟୋଜିତ ଅଛି ଏବଂ ଆପଣ ସଭା କାର୍ଯ୍ୟ ଆରମ୍ଭ କରନ୍ତୁ, ମୁଁ ଠିକ୍ ସଭା ଭିତରେ ପହଞ୍ଚିଯିବି।
ନାରାୟଣ ସାହୁ ସେଠି ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଦଳର, ତେଣୁକରି ସେ ଜଣେ ସକ୍ଷମ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁଥିରେ ସୁବିଧା ହେବ ସେ କଥାକୁ ସେ ଆଧାର କରିକି ସବୁବେଳେ ଚାଲିଛନ୍ତି ଏବଂ ସବୁବେଳେ ବି ଚାଲିବେ। ତେଣୁକରି ସେଥିରେ କୌଣସି ପ୍ରକାର କୌଣସି ଜାଗାରେ ବିଦ୍ରୋହ ନାହିଁ।
ରୀତା ସାହୁ ଦଳକୁ ଆସିବା ପରେ ବିଜେଡିରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଚାପିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ବିଜେପିରେ ଅଶୋକଙ୍କ ମିଶ୍ରଣକୁ ନେଇ ବର୍ଷିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଅଭ୍ୟାସଗତ ବିଶୃଙ୍ଖଳାକାରୀଙ୍କ ଅତ୍ୟାଚାରରୁ ଦଳ ମୁକ୍ତ ହେବ ବୋଲି କହି ସେ ଅଶୋକଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି, ବିଜେପୁର ଓ ବିଜୟ 3B formula ଦେଇ ଦଳ ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ରସନ୍ନ। ତେବେ ପ୍ରସନ୍ନଙ୍କୁ କଡ଼ା ଜବାବ ଦେଇଛନ୍ତି ଅଶୋକ।
ବିଜେଡିରେ ଯାହା ଅଡୁଆ ଥିଲା ତୁଟିଯିବ। ବିଜେଡି ଅଡୁଆ ମୁକ୍ତ, ଝଞ୍ଝଟ ମୁକ୍ତ, ଅଭ୍ୟାସଗତ ବିଶୃଙ୍ଖଳାକାରୀମାନଙ୍କର ଅତ୍ୟାଚାରରୁ ମୁକ୍ତ ହେବ। ବିଜେପୁରରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଟ୍ରିପଲ ବି, ବିଜୁ ଜନତା ଦଳ, ବିଜେପୁର, ବିଜୟ।
ଯେ ଅଶୋକ ପାଣିଗ୍ରାହୀର ଆସନ୍ତା ଅକ୍ଟୋବର 2 ତାରିଖରେ ବିଜେପିରେ ଯୋଗଦାନ ଖବରଟା ବିଶେଷ କରି ବିଜେଡ଼ି ଦଳର ନେତୃତ୍ୱବୃନ୍ଦଙ୍କୁ ବ୍ୟସ୍ତ ବିବ୍ରତ କରି ବିଚଳିତ କରିଦେଇଛି। ଉଭୟ ନିର୍ବାଚନ ତାଙ୍କର ଭବିଷ୍ୟତରେ ଆଶଙ୍କା ଅଛି, ସେଥିଲାଗି ସେ ପାଗଳର ପ୍ରଳାପ ଚିତ୍କାର କରୁଛନ୍ତି।
ଏଣେ ବିଜେପୁରରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ କଂଗ୍ରେସରେ ବିଚାର ବିମର୍ଶ ଚାଲିଛି। ଦଳ ଏଠାରେ ଜିତିବ ବୋଲି ଦାବି କରିଛନ୍ତି ଏଆଇସିସି ସମ୍ପାଦକ ଭକ୍ତ ଦାସ।
ସେ କଂଗ୍ରେସ ଲୋକ ହିସାବରେ ସୁବଳ ବାବୁ ନିର୍ବାଚନ ଜିଣିଥିଲେ, ଜନସାଧାରଣ କଂଗ୍ରେସକୁ ଭୋଟ ଦେଇଥିଲେ, ଆଉ କଂଗ୍ରେସର ଭୋଟରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ବିଜେଡି ଆଉ ବିଜେପିର ଲଢ଼େଇରେ କଂଗ୍ରେସ ନିଶ୍ଚିତ ଭାବରେ ଏ ନିର୍ବାଚନ ଜିତିବ।
ବିଜେପୁରକୁ ନେଇ ତିନି ଦଳ ନିଜ ନିଜର ଷ୍ଟ୍ରାଟେଜି ତିଆରି କରିବାରେ ଲାଗିଛନ୍ତି। ତେବେ କାହା ଷ୍ଟ୍ରାଟେଜି କାମ କରୁଛି ତାହା ଜନତା ଜନାର୍ଦ୍ଦନଙ୍କ ହାତରେ। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଜେଡିରେ ସାମିଲ ହୋଇଥିବା ସୁବଳ ସାହୁଙ୍କ ପରିବାର ବିରୋଧରେ କଂଗ୍ରେସର ବରିଷ୍ଠ ନେତା ସୁରେଶ ଚନ୍ଦ୍ର ରାଉତରାୟଙ୍କ ଗୁରୁତର ଅଭିଯୋଗ। ଦଳରେ ସାମିଲ କରିବା ପାଇଁ ସୁବଳଙ୍କ ପରିବାରକୁ ଭୁବନେଶ୍ୱର ଏମ୍ସ ସାମ୍ନାରେ ଏକ ଫ୍ଲାଟ୍ ଓ 3 କୋଟି ଟଙ୍କା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସୁରଙ୍କ ପୂର୍ବରୁ ବିଜେପୁର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ସୁବଳଙ୍କ ପରିବାରକୁ ବିଜେଡି ଘର ସହ 2 କୋଟି ଟଙ୍କା ଦେଇଥିବା କହିଥିଲେ ଅଶୋକ।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁବଳ ସାହୁଙ୍କ ପୁଅ ସୁମିତ ସାହୁ। ଅଭିଯୋଗର ସତ୍ୟତା ନଥିବା କହିଛନ୍ତି ସୁମିତ। ତେଣେ କଂଗ୍ରେସ ପାଖରେ ଅଭିଯୋଗକୁ ନେଇ ପ୍ରମାଣ ଥିଲେ ଦେଉ ବୋଲି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି।
ଆମେ କ'ଣ ବିକଳ ହେଇଛୁ ନବୀନ ପଟ୍ଟନାୟକ ଭଳିଆ ରାତି ରାତି ଘୋଷଣା? ସେ ଭଦ୍ର ମହିଳାଟାକୁ ଶେଷ କରିଦେଲେ। ସୁବଳ ସାହୁଙ୍କର ଯେଉଁ ସିମ୍ପାଥି ଭୋଟ ତ ଗଲା, ଗୋଟେ ଫ୍ଲାଟ୍ ଆଉ ଟଙ୍କା କିଛି ନାହିଁ। ହଁ, ମୁଁ ଶୁଣୁ 2-3 କୋଟି। ଏମ୍ସ ଯେଉଁ ଅଛି ତା ଆଗରେ ଗୋଟେ ଫ୍ଲାଟ୍ ଦିଆହେଇଛି।
ସେଟା ପୁରା ଭୁଲ ମିଥ୍ୟା ଅଭିଯୋଗ। ଏମ୍ସ ହସ୍ପିଟାଲ କଣ କୋଉଥିରେ ଭୁବନେଶ୍ୱରରେ ଆମର ଫ୍ଲାଟ୍ ହିଁ ନାହିଁ। ସେମାନେ ନିଜେ ଡିସାଇଡ୍ କରନ୍ତୁ କି କେତେ କୋଟି ଟଙ୍କା କାହାକୁ ଦିଆହେଇଛି ଆଉ ତାଙ୍କୁ କେତେ କୋଟି ଟଙ୍କା ଦିଆହେଇଛି, ସେମାନେ ଫାଷ୍ଟ ଡିସାଇଡ୍ କରନ୍ତୁ। ଆଉ ଏମିତି ମିଥ୍ୟା ଅଭିଯୋଗଟା ଟିକେ ଭଲ ହଉନି। କଂଗ୍ରେସର ଏଠି ପୁରା ଜିରୋ ହେଇଗଲାଣି, ସେଥିପାଇଁ ସେମାନେ ଏମିତି ମିଥ୍ୟା ଅଭିଯୋଗ ଆଣିଲେ କିଛି ମାତ୍ରାରେ ତାଙ୍କ ଭୋଟ ଯିବା ପାଇଁ ସେମାନେ ଭାବୁଛନ୍ତି, ଯେଉଁଟାକି ଭୁଲ ଧାରଣା।
ସତ୍ୟତା ନୁହଁ, ଏସବୁ ହେଉଛି ମନଗଢ଼ା କାହାଣୀ। ଏ କାହାଣୀରେ କୌଣସି ସତ୍ୟତା ନାହିଁ। ବରଂ ଯାଇକିରି ସେ ସୁବଳ ପରିବାରକୁ ପଚାରନ୍ତୁ, ସେମାନେ କ'ଣ ପାଇଁକି କଂଗ୍ରେସ ଛାଡ଼ିଲେ, ଛାଡ଼ିବାକୁ ଇଚ୍ଛା କଲେ, ସେଟା ତାଙ୍କଠୁ ବୁଝିବା ଦରକାର।
କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ଗର୍ଜନ। କେନ୍ଦ୍ରୀୟ ଅବହେଳା, ବିଜେପିର ମିଥ୍ୟା ପ୍ରଚାର ଓ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ବିଜେଡି। ଆସନ୍ତାକାଲି ଦଳ ମୁଖିଆ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପଦଯାତ୍ରାର ଶୁଭାରମ୍ଭ କରିବେ। ସେପଟେ ବିଜେଡିର ଏହି ପଦଯାତ୍ରାକୁ କଂଗ୍ରେସ ଓ ବିଜେଡି ସମାଲୋଚନା କରିଛନ୍ତି।
ଜନସମ୍ପର୍କ ପଦଯାତ୍ରା ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି ଚାଲିଛି। ମଞ୍ଚ ତିଆରି, ସହରରେ ବୁଲୁଛି ପ୍ରଚାର ଗାଡ଼ି। ଆସନ୍ତାକାଲି ଭୁବନେଶ୍ୱର ମହିଷାଖାଲ ବସ୍ତିର ବେହେରା ସାହିରୁ ପଦଯାତ୍ରାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଚାଲିବ ଏହି ପଦଯାତ୍ରା। ଓଡ଼ିଶା ସମ୍ପର୍କରେ ବିଜେପିର ମିଥ୍ୟା ପ୍ରଚାର, କେନ୍ଦ୍ର ସରକାରଙ୍କ ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦରବୃଦ୍ଧି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ତା ସହିତ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ କର୍ମୀ ଏବଂ ନେତା। ପଦଯାତ୍ରା ପରିଚାଳନା ପାଇଁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ କୁହାଯାଇଛି।
ଓଡ଼ିଶାର 4 କୋଟି 20 ଲକ୍ଷରୁ ଅଧିକ ଲୋକଙ୍କର ପ୍ରତି ଅବିଚାର କରାଯାଉଛି, ଅନ୍ୟାୟ କରାଯାଉଛି, ଆମ ରାଜ୍ୟ ପ୍ରତି ପକ୍ଷପାତ ବିଚାର କରାଯାଉଛି କେନ୍ଦ୍ର ସରକାର ଦ୍ୱାରା, ସେ ସମ୍ପର୍କରେ ବାର୍ତ୍ତା ମଧ୍ୟ ଆମେ ଆହୁରି ତୀବ୍ର ଭାବରେ ଲୋକଙ୍କ ପାଖକୁ ନେବୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ସମୟରେ।
ଏପଟେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛି ବିଜେପି। ପିସି କାରବାର, କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତି ଚାଲିଥିବା ଅଭିଯୋଗକୁ ଆଣି ଗାଁକୁ ଯିବା ପାଇଁ ବିଜେଡିର ସାହସ ନାହିଁ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି ଏହା କେବଳ ପ୍ରଚାର ସର୍ବସ୍ୱ।
ଯୋଉଠି ଦେଖିବେ ସବୁ ଜାଗାରେ ପିସି, ତଳେ ପହଞ୍ଚି ପାରୁନାହିଁ, ଜିନିଷ ପହଞ୍ଚି ପାରୁନି, ମାନେ ତ ସାହସ ନାହିଁ ଗାଁକୁ ଯିବା ପାଇଁ। ତେଣୁ ଥୋଡ଼େ ଲୋକ ଧରି ଘୋ କରି ପଶିଗଲେ କ'ଣ ହେବ? ଇଏ ଉତ୍ତର ଦିଅନ୍ତୁ, ମୋଦି ପଠାଉଥିବା ପଇସା କାହିଁକି ତଳେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାର ଉତ୍ତର ଦେବାର ସମୟ ଆସିଛି।
ପଦଯାତ୍ରା ଖାଲି ପ୍ରଚାର ସର୍ବସ୍ୱ ନ ହୋଇକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଯଦି ଏମାନେ ସକ୍ଷମ ହୁଅନ୍ତେ, ଆଜି ରାଜ୍ୟର ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉନଥାନ୍ତେ ଲୋକ। ତେଣୁ ଯଦି କିଛି ଫଳ ନାହିଁ, ସେ ନିଷ୍ଫଳ ପଦଯାତ୍ରା କରିକି ୟାର କିଛି ମୂଲ୍ୟ ନାହିଁ।
ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ କାଉଣ୍ଟର କରିବା ଲାଗି ବିଜେଡି ଏଭଳି ପଦଯାତ୍ରାର ଆୟୋଜନ କରିବାକୁ ଯାଉଛି। ତେବେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ପଦାରେ ପଡ଼ିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ରୋହନଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପିସିସି ଚୌକି କଳିରେ ବ୍ରେକ୍। ସାଂଗଠନିକ ନିର୍ବାଚନ ଏଣ୍ଟ୍ରି ମାରିବା ପରେ ଚୌକି ଦୌଡ଼ରେ ବ୍ରେକ୍ ଲଗାଇଛନ୍ତି ଖୋଦ୍ ହାଇକମାଣ୍ଡ। ବରିଷ୍ଠ ନେତା କହୁଛନ୍ତି, ଯେପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ ସରିନି ସେ ପର୍ଯ୍ୟନ୍ତ ପ୍ରସାଦ ହିଁ ମଙ୍ଗୁଆଳ ରହିବେ। ଆଉ ପ୍ରସାଦକୁ ହଟାଇବା ପାଇଁ ଚାଲିଥିବା କସରତକୁ ଧୂଆଁ ବାଣ ବୋଲି କହି କଟାକ୍ଷ କରିଛନ୍ତି ଟିମ୍ ପ୍ରସାଦ ସଦସ୍ୟ।
ପିସିସି ଚୌକି ପାଇଁ ବେଶ କିଛି ଦିନର କସରତ ପରେ ଏବେ ଲାଗିଛି ବ୍ରେକ୍। ବଲ୍ ହାଇକମାଣ୍ଡଙ୍କ କୋର୍ଟରେ। ସେପ୍ଟେମ୍ବର 5ରେ ଡକରା ପାଇ ଦିଲ୍ଲୀ ଯାଇଥିଲେ 32 ନେତା। ସିଗ୍ନାଲ ବି ମିଳିଥିଲା ଶୀଘ୍ର ମଙ୍ଗୁଆଳ ପରିବର୍ତ୍ତନ ହେବ। ହେଲେ ସେମିତି କିଛି ହେଲା ନାହିଁ। ପିସିସି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା। ଏବେ ପିସିସି କଳିରେ ଏଣ୍ଟ୍ରି ମାରିଛି ଦଳର ସାଂଗଠନିକ ନିର୍ବାଚନ। ଦିଲ୍ଲୀ ଯାଇ ରାହୁଲଙ୍କୁ ଭେଟିଥିବା ବରିଷ୍ଠ ନେତା ବି କହୁଛନ୍ତି ଏବେ ପିସିସି ସଭାପତି ବଦଳିବେ ନାହିଁ, ସାଂଗଠନିକ ନିର୍ବାଚନ ପରେ ଯାଇ ଯାହା ହେବ।
ଅର୍ଗାନାଇଜେସନ ଇଲେକ୍ସନ ବର୍ତ୍ତମାନ ଚାଲିଛି ଯେ ପ୍ରୋସେସ୍ ମଧ୍ୟରେ କେମିତି ଚେଞ୍ଜ କରିବେ କାହାକୁ ସଭାପତିଙ୍କୁ, ଅକ୍ଟୋବର ମାସ ସୁଦ୍ଧା ସେସବୁ ସରିଯିବ। ସେସବୁ ସରିଗଲା ପରେ ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବା କଥା ନେବେ।
ଅଖିଳ ଭାରତ କଂଗ୍ରେସ କମିଟି ସଭାପତିଙ୍କର କ୍ଷମତା ଅଛି ପ୍ରଦେଶ ବା ଜିଲ୍ଲା ସ୍ତରର ସଭାପତିଙ୍କୁ ବଦଳାଇବା ପାଇଁ, କିନ୍ତୁ ଯେତେବେଳେ ଗୋଟେ ଟେକ୍ନିକାଲ ପ୍ରକ୍ରିୟା ଚାଲିଛି, ତେଣୁ ନ୍ୟାଚୁରାଲି ଯାହା ସଭାପତି ସମ୍ପର୍କରେ ନିଷ୍ପତ୍ତି ହେବ ଏ ନିର୍ବାଚନ ପ୍ରକ୍ରିୟା ପରେ ହିଁ ହେବ।
ବରିଷ୍ଠ ନେତାଙ୍କ ଏ ମନ୍ତବ୍ୟ ଟିମ୍ ପ୍ରସାଦ ସଦସ୍ୟଙ୍କୁ ବେଶ୍ ଉତ୍ସାହିତ କରିଛି। ସଭାପତି ପରିବର୍ତ୍ତନ ଚର୍ଚ୍ଚା କେବଳ ଧୂଆଁ ବାଣ ଥିଲା ବୋଲି କହିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ତେବେ ସୁରଙ୍କୁ ଜବାବ ଦେଇ ତାରା ବାହିନୀପତି କହିଛନ୍ତି, ପିସିସି ସଭାପତି ପରିବର୍ତ୍ତନ କେହି ରୋକିପାରିବେ ନାହିଁ।
ଏତେ ଦୌଡ଼ା, ଏତେ ପ୍ରକାର ଘାଣ୍ଟ, ଏ ପ୍ରକାର ମାନେ ତର୍ଜମା ମନ୍ଥନ ପ୍ରସାଦ କଣ୍ଟିନ୍ୟୁ କରୁଛନ୍ତି। ଏଇନା ସାଙ୍ଗଠନିକ ନିର୍ବାଚନ, ଏଗୁଡ଼ା ଯେଉଁ ଆଲୋଚନା ହେଉଛି ଖାଲି ଧୂଆଁ ବାଣ। ସାଙ୍ଗଠନିକ ନିର୍ବାଚନ ଆମେ ସମସ୍ତେ ଲାଗି ପଡ଼ିଛୁ, ଅଲ୍ ସିନିୟର ମେମ୍ବର।
ସୁରବାବୁଙ୍କ ହାତରେ କ'ଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଅଛନ୍ତି? ଯଦି ସୁରବାବୁ କହିବେ ଯେ ଧୂଆଁ ବାଣ, ଏଇଟା AICC କି ଗୋଟେ ଧୋକା, ରାହୁଲ ଗାନ୍ଧୀଙ୍କୁ ଏଇଟା ଗୋଟେ ନିନ୍ଦନୀୟ କଥା କହିଲେ। କେତେବେଳେ ପରିବର୍ତ୍ତନ ତ ନିଶ୍ଚିତ, କେହି ଅଟକେଇ ପାରିବେନି।
ପିସିସି ପରିବର୍ତ୍ତନ ପାଇଁ କିଛି ମାସ ଧରି କଂଗ୍ରେସରେ ଦୁଇଟି କ୍ୟାମ୍ପ ଭିତରେ ଲାଗି ରହିଛି ଛକାପଞ୍ଜା। ନେତାଙ୍କ ଦିଲ୍ଲୀ ଦୌଡ଼ ଓ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଆସି ରିପୋର୍ଟ ସଂଗ୍ରହ ପରେ ବି ହାଇକମାଣ୍ଡ ନେଇପାରୁନାହାନ୍ତି ନିଷ୍ପତ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ କବ୍ଜାରେ ମାଓବାଦୀଙ୍କଠୁ ଅଲଗା ହୋଇ ସ୍ୱତନ୍ତ୍ର ସଂଗଠନ ଗଢ଼ିଥିବା ପିଏଲ୍ଏଫ୍ଆଇର 7 ସଦସ୍ୟ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା କୁକୁଡ଼ବାହାଲ ଜଙ୍ଗଲରେ ଚଢ଼ାଉ କରି ଏମାନଙ୍କୁ ଧରିଛି କୁଆରମୁଣ୍ଡା ପୋଲିସ। ସୁନ୍ଦରଗଡ଼, କେନ୍ଦୁଝର ଓ ଝାଡ଼ଖଣ୍ଡରେ ଏମାନେ ଆତଙ୍କରାଜ ଚଳାଇଥିଲେ। ଗିରଫ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ନାଁରେ ହତ୍ୟା, ଡକାୟତି ଓ ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଅଧିକ ପଚରାଉଚରା ଲାଗି ଏମାନଙ୍କୁ ପୋଲିସ ରିମାଣ୍ଡରେ ନେବ ବୋଲି ଡିଜି କହିଛନ୍ତି।
ହତ୍ୟା, ଲୁଣ୍ଠନ, ଡକାୟତି ଓ ଦାଦାବଟି ଆଦାୟ। ସୁନ୍ଦରଗଡ଼ର ବୀରମିତ୍ରପୁର, ରାଉରକେଲା, କୋଇଡ଼ା, କେନ୍ଦୁଝର, ବଡ଼ବିଲ ଓ ଝାଡ଼ଖଣ୍ଡରେ ଆତଙ୍କରାଜ ଚଳାଇଥିବା ପିଏଲ୍ଏଫ୍ଆଇର 7 ସଦସ୍ୟ ଏବେ ପୋଲିସ କବ୍ଜାରେ। ସେପ୍ଟେମ୍ବର 29 ସୁନ୍ଦରଗଡ଼ର କୁକୁଡ଼ବାହାଲ ଜଙ୍ଗଲରେ ପିଏଲ୍ଏଫ୍ଆଇର କ୍ୟାମ୍ପ ଚାଲିଥିବା ସୂଚନା ମିଳିବା ପରେ ରାତି ଅଧିଆ ଚଢ଼ଉ କରିଥିଲା କୁଆରମୁଣ୍ଡା ପୋଲିସ। ହାତରେ ଲାଗିଲେ 2 କ୍ୟାଡରଙ୍କ ସମେତ ପିଏଲ୍ଏଫ୍ଆଇର 4 ସଦସ୍ୟ। ପଚରା ଉଚରା ପରେ ସେମାନଙ୍କଠାରୁ ସୁରାକ ପାଇ ଗତକାଲି କମ୍ବିଂ ଅପରେସନକୁ ଜୋରଦାର କରିଥିଲା ପୋଲିସ। ଆଉ ପୋଲିସକୁ ସଫଳତା ବି ମିଳିଥିଲା। ଧରାପଡ଼ିଲେ ଆଉ 3 ପିଏଲ୍ଏଫ୍ଆଇ ସଦସ୍ୟ। ଚଢ଼ାଉ ବେଳେ ଏମାନଙ୍କଠାରୁ ଗୋଟିଏ 9 mm କାର୍ବାଇନ୍, 3ଟି double barrel rifle, 9 mm pistol ଓ 57 ରାଉଣ୍ଡ ଗୁଳି ଜବତ କରାଯାଇଛି।
Surya alias Paulus Munda alias Karan Soy, ଯିଏକି କୋଇଡ଼ା ଓ ବଡ଼ବିଲ ଏରିଆରେ ସେ ବି ବହୁତ ଗୁଡ଼ା କ୍ରିମିନାଲ କେସେସରେ ଇନଭଲ୍ଭ ଥିଲା ଏବଂ ରାନସମ୍ ଓ ଏକ୍ସଟର୍ସନ୍ ପାଇଁ କଲ୍ କରୁଥିଲା ସେ ପିଏଲ୍ଏଫ୍ଆଇ ବ୍ୟାନରରେ। ତାଙ୍କର area basically Birmitrapur police station area ଏବଂ ରାଉରକେଲାର କିଛି ଏରିଆ ଏବଂ କୋଇଡ଼ା ଓ ବଡ଼ବିଲ। ଫର୍ଦର ଇଣ୍ଟରୋଗେସନରେ ବା ଫର୍ଦର ଇନଭେଷ୍ଟିଗେସନରେ ତାହା ଆମେ ଆହୁରି ଡିଟେଲ୍ସ ଜଣାପଡ଼ିବ। ଏବଂ ଅର୍ଜୁନ ରାଣା, ସେ ବୋଥ କୋଇଡ଼ା, ବଡ଼ବିଲ ଆଉ ବୀରମିତ୍ରପୁରରେ ସେ ଅପରେଟ୍।
ଗିରଫ 7 ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଜୋନାଲ କମିଟି ସଦସ୍ୟ ଅର୍ଜୁନ ରଣା ଓରଫ କପିଲ ପାଠକ, କୋଇଡ଼ା ବଡ଼ବିଲ ଏରିଆ କମାଣ୍ଡର ସୂର୍ଯ୍ୟ ଓରଫ କରଣ ସଏ, ଯୋଗେଶ୍ୱର ସିଂ, ସୁନ୍ଦର ଓଡ଼ିଆ, ମନୁ କୁଜୁର, ମେନୁଏଲ ଫିଙ୍ଗରା ଓ ରାଜମୋହନ କିଷାନ। ଅର୍ଜୁନ ରଣା ଆସାମର ହୋଇଥିବା ବେଳେ 3 ଜଣ ଝାଡ଼ଖଣ୍ଡର ଏବଂ ଅନ୍ୟ 3 ଜଣ ସୁନ୍ଦରଗଡ଼ ଜିଲ୍ଲାର। ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ କ୍ୟାମ୍ପରୁ ଫେରାର ଅନ୍ୟ ସଦସ୍ୟଙ୍କୁ ଧରିବାକୁ କମ୍ବିଂ ଅପରେସନ ଜାରି ରହିଛି।
7 ଭିତରୁ ଜଣେ ହେଉଛି ତାଙ୍କର ଜୋନାଲ କମିଟିର ମେମ୍ବର, ଯେଉଁକି ଆସାମର ମୂଳ ନିବାସୀ ଅଛି। ଆଉ ଜଣେ ହେଉଛି ତାଙ୍କର ଏରିଆ କମାଣ୍ଡର, ଯାହାକି ସୁନ୍ଦରଗଡ଼ର ହିଁ ନିବାସୀ ଅଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେମାନଙ୍କୁ ରିମାଣ୍ଡରେ ବି ଆଣିବୁ ଫର୍ଦର ତାଙ୍କୁ ଇଣ୍ଟ୍ରୋଗେସନ୍ କରିବା ପାଇଁ।
2006ରେ ମାଓବାଦୀଠୁ ଅଲଗା ହୋଇ ପିଏଲ୍ଏଫ୍ଆଇ, ପାହାଡ଼ି ଚିତା ଓ ଝାଡ଼ଖଣ୍ଡ ଟାଇଗର ଆଦି ସଂଗଠନ ସୃଷ୍ଟି ହୋଇଥିଲା। ଏବେ ଝାଡ଼ଖଣ୍ଡରେ ସିଆର୍ପିଏଫ୍ ଓ ପୋଲିସର ଅପରେସନ ଚାଲିଥିବାରୁ ପିଏଲ୍ଏଫ୍ଆଇ ସଦସ୍ୟ ଓଡ଼ିଶାକୁ ପଳାଇ ଆସିଥିବା ପୋଲିସ ଅନୁମାନ କରୁଛି।
PLFI ଯେଉଁ ସଂଗଠନ ବର୍ତ୍ତମାନ ଅଛି ବା କାର୍ଯ୍ୟ କରୁଛି, ସେଇଟା ଝାଡ଼ଖଣ୍ଡ ଲିବରେସନ୍ ଟାଇଗର ନାମରେ ଗୋଟେ ଅର୍ଗାନାଇଜେସନ୍ ଥିଲା। ମରାମରି ହାଣକାଟ ଚାଲୁଥିଲା। ଏମାନେ ମର୍ଡରର, ଏକ୍ସଟୋର୍ସନିଷ୍ଟ, ଇଭିନ୍ ବ୍ୟାଙ୍କ ଡକାଇତି ଏସବୁ କରୁଥିଲେ।
ଗତ 23 ତାରିଖରେ ସୁନ୍ଦରଗଡ଼ ସୀମାନ୍ତ ଗିରିଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସର ଏନକାଉଣ୍ଟରରେ 3 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏନ୍ଏସ୍ଜି ଭଳି ଓଡ଼ିଶା ପୋଲିସରେ ବି ସ୍ୱତନ୍ତ୍ର ଫୋର୍ସ ଗଠନ ଉପରେ ଡିଜିପିଙ୍କ ଗୁରୁତ୍ୱ। ଆତଙ୍କବାଦ ବିରୋଧୀ କାର୍ଯ୍ୟକଳାପ ବ୍ୟତୀତ ଏନ୍ଏସ୍ଜି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏନ୍ଏସ୍ଜି ଅଧୀନରେ ଆସୁଥିବା ନ୍ୟାସନାଲ ବମ୍ ଡାଟା ସେଣ୍ଟର ବା ଏନ୍ବିଡିସି ନିଜର କାର୍ଯ୍ୟ ପାଇଁ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ଠିକ୍ ସେହିଭଳି ଓଡ଼ିଶାର ପୋଲିସ ଫୋର୍ସକୁ ସ୍ୱତନ୍ତ୍ର ପରିଚୟ ଦେବା ଲାଗି ଉଦ୍ୟମ ହେବା ଦରକାର ବୋଲି କହିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏନ୍ଏସ୍ଜି ଟିମ୍ର ମୋଟର ସାଇକେଲ ଏକ୍ସପେଡିସନକୁ ସମ୍ବର୍ଦ୍ଧିତ କରିବା ଅବସରରେ ଡିଜିପି ଏହି ମତ ରଖିଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼ିବା କେବଳ ସୁରକ୍ଷାକର୍ମୀଙ୍କ କାମ ନୁହେଁ, ସାଧାରଣ ନାଗରିକ ମଧ୍ୟ ସତର୍କ ରହିବା ଆବଶ୍ୟକ ବୋଲି ଏନ୍ଏସ୍ଜି ଏକ୍ସପେଡିସନ ଟିମ୍ ବାର୍ତ୍ତା ଦେଇଛି।
This is one of the example for Odisha Police also, that we also create some kind of such institutions or some special forces where we also achieve high level of standards.
The fight against terrorism is a collective responsibility of not only the forces like the police forces or CAPFs or the armed forces or the special forces like NSG, but it's the collective responsibility of the common netizens and citizens of India.
Nuakhai ଗଲା, ଦଶହରା ବି ସରିଲା, ହେଲେ ବର୍ଷିଲା ନାହିଁ ଆବଶ୍ୟକତା ଅନୁସାରେ ବର୍ଷା। ଫଳରେ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଏବେ ମରୁଡ଼ିର ସ୍ଥିତି। ଫସଲ ଉଜୁଡ଼ି ଯାଇଥିବା ବେଳେ ଗାଁରେ କାମଧନ୍ଦା ବି ମିଳୁନଥିବା ଅଭିଯୋଗ ଉଠୁଛି। ତେଣୁ ଦାନା ପାଇଁ ଚାଷୀ ଏବେ ଦାଦନ ମୁହାଁ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଅଞ୍ଚଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ମାଡ଼, କେଉଁଠି ମାଟି ଫାଟି ଆଁ କରିଛି ତ ଆଉ କେଉଁଠି ଉଜୁଡ଼ି ଯାଇଛି ଫସଲ। ଆଉ କିଛି ସ୍ଥାନରେ ତ କ୍ଷେତ ପାଲଟି ଗଲାଣି ଗୋରୁଗାଈଙ୍କ ଚାରଣ ଭୂଇଁ।
3 ଦିନର ଲଗାଣ ବର୍ଷା, କିନ୍ତୁ ଇଏ ହେଉଛି ସ୍ଥିତି। ଏବେ ବି ଆଁ କରିଛି ମାଟି ମା, ବର୍ଷା ନାହିଁ, ଉଜୁଡ଼ି ଯାଇଛି ଚାଷ, ବିଗିଡ଼ି ଯାଇଛି ବେଉସା।
ସ୍ଥିତିର ଅନୁଧ୍ୟାନ ପାଇଁ ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଲଖପାଲି ଗାଁରେ ପହଞ୍ଚିଥିଲା ଓଟିଭି। ଦେଖିଥିଲା ଉଜୁଡ଼ା ଫସଲର ଚିତ୍ର, ବାରି ହୋଇ ପଡୁଥିଲା ଆସନ୍ନ ମରୁଡ଼ିର ସ୍ଥିତି। ଲାଗୁଥିଲା ଲଖପାଲିର ଏହି ଚାଷୀ ପରିବାରଙ୍କ ଉପରେ ସତେ ଯେମିତି ଦାଉ ସାଧିଛି ଦୈବ। ଚାଷବାସ ଆରମ୍ଭରୁ ହିଁ ଏଠି ବର୍ଷାର ଦେଖା ନାହିଁ। ଫଳରେ ଅନେକ ସ୍ଥାନରେ ଗଜା ମରୁଡ଼ି, ଯେଉଁଠି ରୁଆ ବେଉଷଣ ହୋଇଥିଲା ସେଠି ଜଳିଗଲାଣି ଧାନ ଗଛ।
ଧାନ ତ ଏଛେନ୍ ମରିଗଲା, ପାଏନ୍ ନି ବର୍ଷଲା, ଧାନ ମରିଗଲା। ଯେତେବେଲେ ଛୋଟ ଧାନ କରିଥିନୁ, ସେ ଧାନ ଏଛେନ୍ ପାଏନ୍ ବର୍ଷଲା କୁହି ଗଲାନ। ବୋଲେ ପଇସା ଧାନ ବିକିଥିଲେ ସିନା ପଇସା ଦେଇ ପାରଥିତୁ ଆମେ। ଇଛେନ୍ ଧାନ ବିକ୍ରି ନି ନା, କାଣା କେ ପଇସା ଦେମୁ? ଧାନ କାଟଲେ ତ ପଇସା ଦେଇ ପାରମୁ ସାଙ୍ଖାରକେ।
ଉଜୁଡ଼ା ଚାଷକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ କରିବେ କ'ଣ? ଗାଁରେ କାମଧନ୍ଦା ନଥିବାରୁ ଲୋକେ ହାତ ବାନ୍ଧି ବସିଛନ୍ତି। ଆଉ କିଏ ତାଟି କବାଟ କିଳି ଦାନା ପାଇଁ ଦାଦନ ଖଟିଗଲେଣି। ଆଉ କିଛି ସର୍ଦ୍ଦାର ଠାରୁ ବଇନା ଆଣି ଦାଦନ ଯିବାକୁ ମନ ବଳାଇ ନେଇଛନ୍ତି।
ଦାଦନ ଖଟି ଯିମୁ, ଏଇଠି ଗଢ଼ି ଯିମୁ, ଆରୁ ଲାଗ ଭତ୍ତା ଏଡ଼ମାସ ବି ଛିନଲୁନ, ଅଧା ଲୋକ ଗଲେନ, ହଁ, ଅଧା ଛିନଲୁନ, ଆରୁ ଆର୍ ଯେନ୍ ବାକି ଅଛେ ବାକି ଦେଲେ ଗାଡ଼ି ବସୁନୁ ପଲାମୁ।
ଇହାଦେ ତ ଧାନ ମାନେ ସବୁ ତ ମରିଗଲାନ, କାଁ କର୍ମୁ ଆଜ୍ଞା? ହେ ପେଟର ଦୁଇ ଆଙ୍ଗୁଳ ଲାଗି ତ ବାଧ୍ୟ ଯିମୁ ଆଜ୍ଞା ଆମେ ଯେନ୍ସି ଦେଶ ଆଡ଼େ ହେଲେ।
କେବଳ ଲଖପାଲି ନୁହେଁ, ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଏବେ ସମାନ ଚିତ୍ର। ତେବେ ଯୋଗାଯୋଗ କରାଯିବାରୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶ୍ରମ ବିଭାଗ ସହ ଆଲୋଚନା କରି ଲୋକଙ୍କ ପାଖରେ ଯେମିତି ଯୋଜନା ପହଞ୍ଚି ପାରିବ ସେ ନେଇ ପଦକ୍ଷେପ ନିଆଯିବ।
ଉଜୁଡ଼ିଗଲା ଚାଷ, ବିଗିଡ଼ିଗଲା ବେଉସା, ଆଉ ଏବେ ପେଟର ଭୋକ ପାଇଁ ମୁଣ୍ଡରେ ଦାଦନର ବୋଝ। ଲଖପାଲି ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବଢ଼ିବ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ପ୍ରାରମ୍ଭିକ ପର୍ଯ୍ୟାୟରେ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ଭକ୍ତଙ୍କୁ କିଭଳି କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ସେ ନେଇ ଓଡ଼ିଶା ପୋଲିସର ଅନ୍ତରୀଣ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆଖପାଖ ଅଞ୍ଚଳର ସୁରକ୍ଷା ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଉଛି। ଭକ୍ତମାନେ ମନ୍ଦିର ପ୍ରବେଶ ସମୟରେ ବର୍ତ୍ତମାନ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ବା ଡିଏଫ୍ଏମ୍ଡି ଦ୍ୱାରା ସେମାନଙ୍କର ଯାଞ୍ଚ କରାଯାଉଛି। ଆଗକୁ ଅଧିକ ସଂଖ୍ୟକ ଡିଏଫ୍ଏମ୍ଡି ଲଗାଇବା ପାଇଁ ଚିନ୍ତା କରାଯାଉଥିବା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ଏଥିପାଇଁ ଅଧିକ ସଂଖ୍ୟକ ସରଞ୍ଜାମର ମଧ୍ୟ ଆବଶ୍ୟକତା ରହିଛି। ଯାଞ୍ଚ ସମୟରେ ଭକ୍ତମାନେ ଯେଭଳି ଭିଡ଼ରେ ନ ପଡ଼ିବେ ଓ ସୁରକ୍ଷାକର୍ମୀମାନେ ସଠିକ୍ ଭାବେ ଯାଞ୍ଚ କରିପାରିବେ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି ଡିଜିପି କହିଛନ୍ତି।
କ୍ରାଉଡିଂ ବି ନ ହେଉ ଆଉ ଫ୍ରିସ୍କିଂ କେମିତି କ୍ୱିକ୍ ଡିସ୍ପୋଜାଲ ହେବ ସେ ବିଷୟରେ ଆମର ଇଣ୍ଟରନାଲି ଆଲୋଚନା କରିବା ପରେ ଆମେ ଦେଖିବୁ ଯେ କେଉଁ ପ୍ରକାରର ମେଜର୍ସ ଆମେ ନେଇପାରିବା। ଯଦି ଅଧିକା DFMD ସେଠି ଇନଷ୍ଟଲ୍ କରିହେବ, ସେଥିପାଇଁ ମ୍ୟାନ୍ ପାୱାର ବି ଦରକାର ପଡ଼ିବ, ପ୍ଲସ୍ ଏପରେଟସ୍ ବି ଦରକାର ପଡ଼ୁଛି। ତ ଇଏ ସବୁ ଷ୍ଟଡି କରିବା ପରେ we are trying that specially access control and peripheral security, ଏଟା ଦୁଇଟା ମହତ୍ୱପୂର୍ଣ୍ଣ ଜିନିଷ ଆମେ ଦେଖୁଛୁ ବର୍ତ୍ତମାନ।
ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗଜନନୀ ମା ଦୁର୍ଗା। ମାଙ୍କୁ ଆଜି ମେଲାଣି ଦେଉଛନ୍ତି ସମସ୍ତେ। ବାଜା ବାଣ ସହ ସ୍ୱତନ୍ତ୍ର ପଟୁଆରରେ ମାଙ୍କୁ ବିଦାୟ ଦିଆଯାଉଛି। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକରେ କାଠଯୋଡ଼ି ଦେବୀଗଡ଼ାରେ ମେଢ଼ଗୁଡ଼ିକର ଭସାଣ କାର୍ଯ୍ୟ ଜାରି ରହିଛି। କଟକର ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ଭସାଣ କରାଯାଉଛି। ଏଥିପାଇଁ ଲୋକାରଣ୍ୟ ହୋଇଉଠିଛି କଟକ ସହର। ପାଳନ ହୋଇଛି ତ୍ୟାଗ ଓ ବଳିଦାନର ପର୍ବ ମହରମ। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ତାଜିଆ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ଦୁର୍ଗାପୂଜା ଭସାଣ ଚାଲିଥିବାରୁ ଭାଇଚାରାର ନିଦର୍ଶନ ସ୍ୱରୂପ ତାଜିଆ ଶୋଭାଯାତ୍ରା ନ କରିବାକୁ ଭଦ୍ରକ 14 ମହଲା ମୁସଲିମ ଜମାତ ନିଷ୍ପତ୍ତି ନେଇଥିଲା। କଟକ, ଭୁବନେଶ୍ୱର ଓ ରାଉରକେଲା ସମେତ ଅନ୍ୟାନ୍ୟ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମହରମ ପର୍ବ ପାଳନ କରାଯାଇଛି।
ଆଗେ ଆଗେ ପ୍ରଜ୍ଞାପନ ମେଢ଼ ଆଉ ପଛରେ ସୁନ୍ଦର ତାଜିଆ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଯୁବକମାନେ ପ୍ରଦର୍ଶନ କରୁଛନ୍ତି ଦୁଃସାହସିକ କ୍ରୀଡ଼ା କୌଶଳ। ପବିତ୍ର ମହରମ ଅବସରରେ ରାଉରକେଲାରେ ଏହା ଥିଲା ତାଜିଆ ଶୋଭାଯାତ୍ରାର ଦୃଶ୍ୟ। କଡ଼ା ସୁରକ୍ଷା ବଳୟ ଭିତରେ ସହରର ମୁଖ୍ୟ ମାର୍ଗରେ ବାହାରିଥିଲା 5ଟି ତାଜିଆ। ଏ ଦୃଶ୍ୟ ସମ୍ବଲପୁର ସହରର। ସହରର ମୁଖ୍ୟ ରାସ୍ତାରେ ବାହାରିଥିଲା ବିଭିନ୍ନ ସାହି ବସ୍ତିର ସୁସଜ୍ଜିତ ତାଜିଆ। ଏଠି ବି ଲୋକଙ୍କ ଭିଡ଼ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନ। ଉଭୟ ସହରରେ ଶାନ୍ତି ଶୃଙ୍ଖଳାର ସହ ତାଜିଆ ଶୋଭାଯାତ୍ରା ଶେଷ ହୋଇଛି।
हमारे हजरत मोहम्मद हसन हुसैन जो शहीद हुए थे, उस शहीदी के लिए याद करके हम इस मुहर्रम का जो त्यौहार है उसको मनाते हैं कि ये मुहर्रम जो है इस्लाम का महीना पहला शुरू होता है इस्लामिक कैलेंडर के हिसाब से। आज पहला तारीख है इस्लाम का।
ଆଜି ଆମର ଯେଉଁ ଚାଲିଛି ଏଇଠି ଆମ ଦୁର୍ଗା ପୂଜାର ଭସାଣି ବି ଚାଲିଛି, ମହରମ ବି ଚାଲିଛି। ଆମେ ୟାକୁ ସମସ୍ତେ ହିନ୍ଦୁ ମୁସଲମାନ ଭାଇମାନେ ମିଶିକର ଆମେ ୟାକୁ ପାଳନ କରୁଛୁ।
ସାରା ରାଜ୍ୟରେ ଆଡମ୍ବରରେ ମହରମ ପର୍ବ ପାଳନ ହୋଇଥିଲେ ବି ଅନ୍ୟତମ ମୁସଲମାନ ବହୁଳ ସହର ଭଦ୍ରକରେ ଥିଲା ନୀରବତା। ଏ ବର୍ଷ ଏଠାରେ ତାଜିଆ ଶୋଭାଯାତ୍ରା ଆୟୋଜନ କରାଯାଇ ନାହିଁ। ଦୁର୍ଗାପୂଜା ଭସାଣକୁ ଦୃଷ୍ଟିରେ ରଖି ରାତି 10ଟା ମଧ୍ୟରେ କାର୍ଯ୍ୟକ୍ରମ ସାରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ତାଜିଆ ଶୋଭାଯାତ୍ରା ଓ ଧର୍ମ ସମ୍ମିଳନୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବାରୁ ଏଥର ତାଜିଆ ଓ ଧର୍ମସଭା ଆୟୋଜନରୁ ଓହରିଯାଇଛି 14 ମହଲା ମୁସଲିମ ଜମାତ। ପ୍ରଶାସନିକ ନିଷ୍ପତ୍ତିକୁ ସମ୍ମାନ ଓ ସହରରେ ଭାଇଚାରା ଓ ସଦ୍ଭାବନା ବଜାୟ ରଖିବାକୁ ଏଥର କାଫେଲା ଶୋଭାଯାତ୍ରା ଆୟୋଜନ ହୋଇନି।
ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ପ୍ରଶାସନକୁ ସମ୍ମାନ ଜଣାଇ ଆମେ ଶାନ୍ତି ଶୃଙ୍ଖଳା ଭାବରେ ସଦ୍ଭାବନାକୁ ବଜାୟ ରଖି ଯାହା 14 ମହଲାର ଫସଲା ସେଟା ଆମେ ସମସ୍ତେ ମାନୁଛୁ ଏବଂ ପ୍ରଶାସନ ଫସଲାକୁ ଆମେ ସମ୍ମାନ ଜଣାଉଛୁ।
ଭଦ୍ରକ ଟାଉନରେ ଆମର ସେଠି ପ୍ରଶାସନକୁ ମଧ୍ୟ, ଆମ ପ୍ରଶାସନ ନର୍ମାଲି ହୁଏ, ସେଟାକୁ ମଧ୍ୟ ବନ୍ଦ କରାଯାଇଛି। ସେମାନେ କୋଅପରେଟ୍ କରିଛନ୍ତି ମୁସଲିମ କମ୍ୟୁନିଟିର ସଦସ୍ୟମାନେ।
କଟକ, ଭୁବନେଶ୍ୱର, ଜଟଣୀ ଆଦି ସ୍ଥାନରେ ମଧ୍ୟ ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳାର ସହ ରଙ୍ଗାରଙ୍ଗ ତାଜିଆ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୃଙ୍ଖଳା ରକ୍ଷା ଲାଗି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ମହାଲଢ଼େଇ ଲାଗି କମରକଷା। କାଲି ଅଶୋକଙ୍କୁ ଦଳକୁ ଆଣି ଶକ୍ତି ଦେଖାଇବ ବିଜେପି। 3B formula ଦେଇ ପ୍ରସନ୍ନ କହିଲେ ଆମେ ଜିତିବୁ, କଂଗ୍ରେସ ବି ଛାଡ଼ିନି ଆଶା। କେନ୍ଦ୍ର ବିରୋଧରେ ପୁଣି ଗର୍ଜିବ ବିଜେଡି। କାଲି ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିବେ ନବୀନ। ବିରୋଧୀଙ୍କ ସମାଲୋଚନା, ଏଣେ ପଦାରେ ପଡ଼ିବନି ତ ଅନ୍ତର୍ଦ୍ୱନ୍ଦ୍ୱ, ତାକୁ ନେଇ ଚର୍ଚ୍ଚା। ଫସର ଫାଟିଲା ପିସିସି ଚୌକି ପରିବର୍ତ୍ତନ କସରତ। ସାଂଗଠନିକ ନିର୍ବାଚନ ଦୃଷ୍ଟିରୁ ବ୍ରେକ୍ ଲାଗିଥିବା ଚର୍ଚ୍ଚା। ସୁର କହିଲେ ଧୂଆଁ ବାଣ, ତାରାଙ୍କ ଜବାବ ପରିବର୍ତ୍ତନ ନିଶ୍ଚିନ୍ତ। ସୁନ୍ଦରଗଡ଼ ଜଙ୍ଗଲରୁ ଧରାହେଲେ ମାଓବାଦୀଙ୍କଠୁ ଅଲଗା ହୋଇଥିବା ପିଏଲ୍ଏଫ୍ଆଇର 7 ସଦସ୍ୟ। ରହିଛି ହତ୍ୟା ଓ ଡକାୟତି ଭଳି ସଙ୍ଗୀନ ଅଭିଯୋଗ, ଜେରା ପାଇଁ ନେବ ପୋଲିସ। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ମରୁଡ଼ିର ମାଡ଼, ମିଳୁନାହିଁ କାମଧନ୍ଦା, ଦାନା ପାଇଁ ଦାଦନ ମୁହାଁ ଚାଷୀ। ବଲାଙ୍ଗୀର ପୁଇଁତଳାରୁ ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ମାଙ୍କୁ ମେଲାଣି ଧୁମଧାମରେ ଚାଲିଛି ଜଗତଜନନୀଙ୍କ ଭସାଣ ଉତ୍ସବ। ଏଣେ ପାଳନ ହେଲା ପବିତ୍ର ମହରମ ପର୍ବ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।